ଆପଣମାନେ ବାବା ଓ ମାତାମାନଙ୍କର ପାଣିରେ ଦୀପ ଜାଳିବା ଦେଖିଥିବେ ଏବଂ ତାହାକୁ ଚମତ୍କାର ମଧ୍ୟ ଭାବୁଥିବେ। ତ ଜୁହାର, ଜୟ ମା ସମଲେଇ। ମୁଇଁ ଆପଣଙ୍କ ରୁଦ୍ର ସ୍ୱାଗତ କରୁଛେ ମିଥ୍ ଆଣ୍ଡ ଫ୍ୟାକ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଏହି ଭିଡ଼ିଓରେ ଆମେ ମାତା ବାବାମାନେ କେମିତି ପାଣିରେ ଦୀପ ଜାଳନ୍ତି ଓ ତାହା ଚମତ୍କାର ନା ବିଜ୍ଞାନ, ତା ବିଷୟରେ ପରୀକ୍ଷା କରି ଜାଣିବା। ଆପଣ ପ୍ରଥମେ ଏହି ମୋର ପରୀକ୍ଷା କରାଯାଇଥିବା ଭିଡ଼ିଓକୁ ଦେଖନ୍ତୁ, ତାପରେ ଏହା କାହିଁକି ଜଳେ ତାହା ଏକ୍ସପ୍ଲେନ୍ କରିବି। ଆପଣ ଦେଖିଥିବେ, ମୁଁ ପ୍ରଥମେ ପୂଜାରେ ବ୍ୟବହାର କରାଯାଉଥିବା ଗୋଟିଏ ଦୀପ ନେଲି। ତାପରେ ଦୀପରେ ପାଣି ଦେଇ ସଲିତାକୁ ମଧ୍ୟ ଦୀପରେ ଦେଇ ତାକୁ ଅଗ୍ନି ଦେଲି। ତାପରେ ଦୀପ 6ରୁ 7 ମିନିଟ୍ ଯାଏ ଜଳିଲା। ଏହିପରି ବାବା ଓ ମାତାମାନେ ମଧ୍ୟ ଜଲାଇ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଥାନ୍ତି, କିନ୍ତୁ ଏହା ପଛରେ ସାଧାରଣ ବିଜ୍ଞାନ ରହିଛି ଏବଂ ସେହି ବିଜ୍ଞାନକୁ ଆମେ ଜାଣିଛୁ ମଧ୍ୟ, କିନ୍ତୁ ଆସ୍ଥା ଏବଂ ଅନ୍ଧବିଶ୍ୱାସ କାରଣରୁ ଆମେ ଚମତ୍କାର ଭାବୁ। ଏବେ ଆପଣ ଏହି ଭିଡ଼ିଓକୁ ଦେଖନ୍ତୁ। ଆପଣଙ୍କୁ ସଲିତାରେ କିଛି ଲଗାଯାଇଥିବାର ଦେଖିପାରୁଥିବେ। ସଲିତାରେ ଯାହା ଲଗାଯାଇଛି ତାହା ମହମବତୀର ମହମ ଅଟେ ଏବଂ ଏହି ମହମ ଯୋଗୁଁ ପାଣିରେ ଦୀପ ଜଳିଥାଏ। ଆପଣ ଏହାକୁ ଘରେ ମଧ୍ୟ ପରୀକ୍ଷା କରିପାରିବେ। ବାସ୍, ଖାଲି ସଲିତାରେ ଘିଅ ନ ଲଗାଇ ମହମକୁ ଲିକ୍ୱିଡ଼ ଫର୍ମରେ ସଲିତା ସହ ଲଗାଇବେ ଏବଂ ଏହି ଚମତ୍କାରକୁ କରିପାରିବେ। ଆଶା କରୁଛି ଆପଣଙ୍କୁ ଏହି ଛୋଟିଆ ନଲେଜ ଭିଡ଼ିଓ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୁଅନ୍ତୁ। ଭିଡ଼ିଓକୁ ଏଇଠି ଶେଷ କରୁଛି। ଜୁହାର, ଜୟ ମା ସମଲେଇ।